ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ 8ଟି ଖବର ଉପରେ। ପ୍ରଥମ ଖବର ଭୁବନେଶ୍ୱର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ିଥିବା କେନ୍ଦୁଝରର କନିଷ୍ଠ ଖଣି ଅଧିକାରୀ ପଦ୍ମନାଭ ହୋତା ଆଜି ଗିରଫ ହୋଇଛନ୍ତି। ଖଣି ଅଧିକାରୀ ଶ୍ରୀ ହେତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଗତକାଲି ଶ୍ରୀ ହେତାଙ୍କର ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ଓ ଭବାନୀପାଟଣା ସ୍ଥିତ 7ଟି ଠିକଣାରେ ଚଢ଼ଉ କରି ପୁଳା ପୁଳା ସମ୍ପତ୍ତି ଠାବ କରିଥିଲେ। ଭିଜିଲାନ୍ସ ବିଭାଗ ଚଢ଼ାଉ ସମୟରେ ପଦ୍ମନାଭ ହୋତାଙ୍କର 3ଟି ବହୁତଳ କୋଠା ଓ ଗୋଟିଏ 4 ମହଲା ବିଶିଷ୍ଟ, ଯାହା ଭୁବନେଶ୍ୱରରେ ରହିଥିବା ଜଣାପଡ଼ିଛି। ତାଙ୍କ ନାଁରେ 2ଟି ବେନାମୀ ପ୍ଲଟ୍ ଓ 14ଟି ପ୍ଲଟ୍ ଠାବ ହୋଇଛି। 14ଟି ପ୍ଲଟ୍ ମଧ୍ୟରୁ 4ଟି କଟକ ଓ ଭୁବନେଶ୍ୱରରେ ଥିବାବେଳେ ବାକି 10ଟି ଯାଜପୁର ଜିଲ୍ଲାର ଦାନଗଦିରେ ଅଛି। କେନ୍ଦୁଝର ଜିଲ୍ଲା ଘସିପୁର ତହସିଲ ମହଦନପୁର ତାଙ୍କର ଏକ ଫାର୍ମ ହାଉସ୍ ହୋଇଛି, ଯାହାକି 5 ଏକର ଜମିରେ ବିସ୍ତୃତ। ଆଜିର ଦ୍ୱିତୀୟ ପ୍ରମୁଖ ଖବର ଭୁବନେଶ୍ୱର, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼କୁ ସାମିଲ କରାଯିବାକୁ ପ୍ରସଙ୍ଗ କରି ବିରୋଧୀ ଦଳର ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ବୟାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜବାବ ରଖିଛନ୍ତି। ସାମାଜିକ ଗଣମାଧ୍ୟମରେ ଏକ୍ସରେ ଲେଖିଛନ୍ତି, ସୁନ୍ଦରଗଡ଼ବାସୀ ଦୀର୍ଘ ବର୍ଷ ଧରି ଆମକୁ ଆଶୀର୍ବାଦ କରିଆସୁଛନ୍ତି ଏବଂ ଆମେ ସୁନ୍ଦରଗଡ଼ବାସୀଙ୍କ ଭାବାବେଗକୁ ସମ୍ମାନ ଦେଉଛୁ। ତେଣୁ ସୁନ୍ଦରଗଡ଼ବାସୀଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ପଦକ୍ଷେପ ସରକାର ନେବ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି। ଶୀତ ଅଧିବେଶନର ଦ୍ୱିତୀୟ ଦିନ ଗୁରୁବାର ଗୃହରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ସେ କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ଆଜିର ତୃତୀୟ ପ୍ରମୁଖ ଖବର ଭୁବନେଶ୍ୱର, ଆୟୋଜିତ ହେବାକୁ ଥିବା ଡିଜିପି ସମ୍ମିଳନୀକୁ ଆତଙ୍କବାଦୀ ଧମକ ମିଳିଛି। ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁନ ଧମକ ଦେଇଛନ୍ତି। ଏହି ଏକ ଭିଡ଼ିଓ ବାର୍ତ୍ତା ଜାରି କରି ସେ ଧମକ ଦେଇଛନ୍ତି। ସମ୍ମିଳନୀ ପଣ୍ଡ କରିବାକୁ ଭିଡ଼ିଓ ବାର୍ତ୍ତାରେ ତାଙ୍କ ଧମକ ମିଳିଛି। ଧମକ ମିଳିବା ପରେ ଓଡ଼ିଶା ପୋଲିସ ଆଲର୍ଟରେ ରହିଛି। ଏନେଇ କମିଶନର ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ଆଜିର ଚତୁର୍ଥ ପ୍ରମୁଖ ଖବର ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଡିଜିପି ସମ୍ମିଳନୀରେ ସାମିଲ ହେବେ। ଶୁକ୍ରବାର ଅପରାହ୍ନ 4ଟାରେ 25ରେ ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଏହାର ସୁରକ୍ଷା ବଳୟରେ ଅପରାହ୍ନ 5ଟା 15ରେ ପ୍ରଧାନମନ୍ତ୍ରୀ ରାଜଭବନରେ ପହଞ୍ଚିବେ। ରାଜଭବନରେ ସନ୍ଧ୍ୟା 6ଟା 15ରେ ପର୍ଯ୍ୟନ୍ତ ପହଞ୍ଚି ରହିବେ। ଏହାପରେ 6ଟା 20ରୁ ରାଜଭବନରୁ ବାହାରି ଭାଜପା ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ସେଠାରେ ଦଳୀୟ ବିଧାୟକ, ମନ୍ତ୍ରୀ, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଏମ୍ପିମାନଙ୍କ ସହ ବୈଠକ କରିବେ। ଏହିପରି ତାଙ୍କର ଦିନମାନର ଚର୍ଯ୍ୟା ରହିଛି। ଆଜିର ପଞ୍ଚମ ପ୍ରମୁଖ ଖବର ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଏକ ସେକ୍ସ ର୍ୟାକେଟ୍ର ସନ୍ଧାନ ମିଳିଛି। ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଭଡ଼ା ଘରେ ରହି ଏହି ସେକ୍ସ ର୍ୟାକେଟ୍ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ପୋଲିସକୁ ସୂଚନା ମିଳିଥିଲା। ସୂଚନା ଆଧାରରେ ପୋଲିସ ପକ୍ଷରୁ ଭଡ଼ା ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଯୁବତୀମାନଙ୍କ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଛି। ଚଢ଼ଉ ବେଳେ ଖଣ୍ଡଗିରି ଥାନା ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ, ଏକ ବାଇକ୍ ମଧ୍ୟ ଜବତ କରିଛି। ଆଜିର ଷଷ୍ଠ ପ୍ରମୁଖ ଖବର ଭୁବନେଶ୍ୱର, ରାଜ୍ୟ ସରକାର ତଥା ଖଣି ବିଭାଗ ରାଜ୍ୟରେ ହେଉଥିବା ବେଆଇନ ଖଣି ଉତ୍ତୋଳନ ଓ ଦୁର୍ନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ବିଶେଷ କରି ରାଜ୍ୟର ଖଣି କ୍ଷେତ୍ରରେ ଗ୍ରେଡ୍ ପରିଚାଳନାରେ ହେଉଥିବା ଦୁର୍ନୀତି ଏବଂ ରାଜସ୍ୱ କ୍ଷତିର ସୁଧାର ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଏପରି ଘଟଣା ସାମ୍ନାକୁ ଆସେ, ତାହେଲେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଧାନସଭାରେ ପ୍ରଶ୍ନକାଳରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟରେ ବେଆଇନ ଖଣି କାରବାରକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଏନେଇ ଗୃହରେ ଆଶ୍ୱାସନା ଦେଇଛନ୍ତି ଖଣି ମନ୍ତ୍ରୀ। ଆଜିର ସପ୍ତମ ପ୍ରମୁଖ ଖବର ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ନୂଆ ଗାଇଡ଼ଲାଇନ୍ ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଦେବାକୁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନ୍ କେତେକ ନୂଆ ବ୍ୟବସ୍ଥା ଯୋଡ଼ିଛନ୍ତି। ରାଜ୍ୟ ସରକାର ଆବାସ ଘର ପାଇଁ ଲୋକେ ନିଜ ନିଜ ପାଇଁ ସର୍ଭେ କରିବେ। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯିବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଘର ନିହାତି ଦିଆଯିବ। ହିତାଧିକାରୀ ନିଜେ ଯୋଗ୍ୟ କି ନୁହନ୍ତି, ତାହାର ସର୍ଭେ ନିଜେ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ପ୍ରଦାନ କରିଛନ୍ତି। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅବା ସରପଞ୍ଚ ଜରିଆରେ ଆଉ ଆବାସ ସର୍ଭେ କରାଯିବ ନାହିଁ। ଆଜିର ଅଷ୍ଟମ ପ୍ରମୁଖ ଖବର ଭୁବନେଶ୍ୱର, ଇତିମଧ୍ୟରେ ପୁରୁଣା ନବୀନ ସରକାରଙ୍କ ମୋଟ 21ଟି ଯୋଜନାକୁ ନୂଆ ନାମକୁ ସରକାର ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ଗୁରୁବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷରୁ ଲିଖିତ ଉତ୍ତର ରଖାଯାଇଛି। ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଏନେଇ ବିଧାନସଭାରେ ଏକ ପ୍ରଶ୍ନ ପଚାରିଥିଲେ। ଏ ପ୍ରଶ୍ନ କରିଥିଲେ ଯେ 2024 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ ରାଜ୍ୟ ଯୋଜନା, କେନ୍ଦ୍ର ଯୋଜନା କେତେ ପ୍ରତିଶତ ଅନୁଦାନରେ ଏବଂ କେଉଁ କାର୍ଯ୍ୟ ଯୋଜନାରେ ହେଉଛି। ଏଥିସହ ସେ ସବୁ ପୁରୁଣା ଯୋଜନାର ନାମ ପରିବର୍ତ୍ତନ କରି ସରକାର ଏହାର ନୂତନ ନାମକରଣ କରିଛନ୍ତି। ତୁଷାରକାନ୍ତିଙ୍କ ବେହେରା ପ୍ରଶ୍ନର ଲିଖିତ ଉତ୍ତର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଥିଲେ। ଆଜିର ମୁଖ୍ୟ ଖବର ସମାପ୍ତ। ମୁଁ ହରିଶ ଆପଣଙ୍କୁ ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ।